ଏଟା ଅଲାଜୁକ ହେଇଯାଇଛନ୍ତି। ନରେନ୍ଦ୍ର ମୋଦି ତ ପ୍ରଧାନମନ୍ତ୍ରୀ ଗୋଟେ ଅଲାଜୁକ ହେଇଯାଇଛନ୍ତି, ଆଉ ତାଙ୍କ କର୍ମୀମାନେ ମଧ୍ୟ ହେଇଯାଇକିରି। ତମେ ତ ଶାସନକୁ ଆଇଲ, ଭାରତ ଶାସନ ଭାର ଗ୍ରହଣ କଲ, ଏଠି ତ ଶାସନ ଭାର ସ୍ୱପ୍ନରେ ଆଶା ନଥିଲା କଲ, ଫେର କ'ଣ କଳା ଦିବସ ଧଳା ଦିବସ ପାଳନ କରୁଛ? ଲୋକ ସେବା କର। ଦରଦାମରେ ମଲୁ ଆମେ। ନରେନ୍ଦ୍ର ମୋଦି, ବିଦେଶ ଭ୍ରମଣ କରୁଛ ତମେ, ଆମକୁ ଦେଖାଉଛ। ଲୋକେ ବଞ୍ଚିବା ପାଇଁ ମିନିମମ୍ ଯାହା ଦରକାର, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ପନିପରିବା ସାରୁ 100, ପୋଟଳ 150, ବିମ୍ 250, ଜହ୍ନି 100, ପିଆଜ 90। ଆମେ ମଲୁ। ତମେ କଳା ଦିବସ ପାଳନ କରୁଛ, ତମେ ଦେଖଉଛ। ତମେ ତ ଧଳା ଦିବସରେ ଜନସାଧାରଣ ବସାଇଲେ। ଭାରତ ଶାସନ ତମ ଉପରେ, ତେବେ ଭାରତର ପ୍ରଧାନମନ୍ତ୍ରୀ, ଏଠି ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ। କାହିଁ ଆମେ ମରୁଛୁ ଦରଦାମରେ? କ'ଣ କରୁଛ ତମେ? ମାସେ ହେଇଗଲା ଶାସନ ଦାୟିତ୍ୱ ନେବା, ଦରଦାମରେ ଆମେ ମରୁଛୁ। ତମେ କଳା ନା ଧଳା ଦିବସ ପାଳନ କରୁଛ? ଶାସନ ଦାୟିତ୍ୱ ନେଲ, 15-20 ଦିନ ହେଲାଣି ଓଡ଼ିଶାରେ, ଭାରତ ବର୍ଷର ଦରଦାମ କଣ୍ଟ୍ରୋଲ କର, ଜିଏସଟି କମା, ଡିଜେଲ ରେଟ୍ କମା, ପେଟ୍ରୋଲ ରେଟ୍ କମା, ଗ୍ୟାସ୍ ରେଟ୍ କମା, ପନିପରିବା ରେଟ୍ କମା ଏବଂ ଚାଉଳ, ଅଟା, ସୁଜି, ମଇଦା, ଘିଅ, ତେଲ ରେଟ୍ କମାଅ। ଆମେ ବଞ୍ଚିବୁ କେମିତି?
ଚାଉଳ ଏଟିଏମ୍ ଆସିବ।
ଏଟିଏମ୍ରେ ଆଣ, ନହେଲେ ଆମ ଘରେ ଥୋଇ ଦେଇ ଆସ। ଆଣ ଆଗ, ଦରଦାମ କମା ଆଗ, ଚାଉଳ ରେଟ୍ କମା। ଏଟିଏମ୍ରେ ଦବ କି ଆମ ଘରେ ଦବ, ଆଗ କମା, ପହଞ୍ଚାଅ। ଆଏ ଆମ ଦାୟିତ୍ୱ ନେଇ କଳା ଦିବସ ଦେଖାଉଛ ତମେ ଆମକୁ, ଧଳା। ଲଜ୍ଜା, ଘୋର ଲଜ୍ଜା। ତୁରନ୍ତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହନ ବାବୁ, ରିଭ୍ୟୁ କର, ଦରଦାମ କଣ୍ଟ୍ରୋଲ କର, ଆମକୁ ବଞ୍ଚିବାକୁ ଦିଅ। ସେ ସୁଆଙ୍ଗ କାଢ଼ନି, ସେ କଳା ଦିବସ ଦେଖାଉନି, ଧଳା ଦିବସ ଦେଖାଉନି।